ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ। କଟକ ଓ ଭୁବନେଶ୍ୱରରେ ମଧ୍ୟ ବର୍ଷା ମଧ୍ୟମ ଧରଣର ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାପାତ୍ର ସୂଚନା ଦେଇଛନ୍ତି।
ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଥିବା ସହିତ 7ଟି ସହରରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଆଉ ଗୋଟିଏ ସହରରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସବୁଠୁ ବେଶୀ ବର୍ଷା ହେଇଛି କଟକରେ ବାଙ୍କିଠାରେ। ଆଗାମୀ 5 ଦିନର ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 5 ଦିନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେଇପାରେ ଜିଲ୍ଲାମାନଙ୍କରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଡିଷ୍ଟ୍ରିକ୍ଟରେ।
ଆସିଲାଣି ବର୍ଷା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହରରେ ହୋଇନି ନାଳ ସଫାଇ। ଅନେକ ନାଳ ପୋତି ହୋଇ ରହିଛି। ବଡ଼ ବଡ଼ ନାଳଗୁଡ଼ିକରେ ସ୍ଲାବ୍ ବି ପଡ଼ିନି। ଫଳରେ ସାମାନ୍ୟ ବର୍ଷା ହେଲେ ପୂର୍ବ ଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନେଇ ଆଶଙ୍କା ରହିଛି। ସେପଟେ ବର୍ଷାକୁ ନେଇ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କିଭଳି କୌଣସି ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ମେୟର କହିଛନ୍ତି।
ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ ନାଳ ନର୍ଦ୍ଦମାର ସଫେଇ କାମ। ସହରର ପ୍ରାୟ ସମସ୍ତ ନାଳ ଏବେ ଅବ୍ୟବସ୍ଥାରେ ପଡ଼ି ରହିଛି। କେଉଁଠି ନାଳଗୁଡ଼ିକ ଆବର୍ଜନାରେ ପୋତି ହୋଇଯାଇଥିବା ବେଳେ ଆଉ କିଛି ବଡ଼ ବଡ଼ ନାଳଗୁଡ଼ିକ ଉପରେ ସ୍ଲାବ୍ ପକାଯାଇ ତାହାକୁ ଘୋଡ଼େଇ କରି ରଖାଯାଇନି, ଯାହାଫଳରେ ପୁଣି ଚଳିତ ବର୍ଷ ମଧ୍ୟ ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଲାଣି। କେବଳ ଏତିକି ନୁହଁ, ବରଂ ଅନ୍ୟ କିଛି ସ୍ଥାନରେ ବଡ଼ ନାଳଗୁଡ଼ିକର କାମ ଅଧାରେ ଅଟକିଥିବା ଯୋଗୁଁ ତାହା ବିପଦପୂର୍ଣ୍ଣ ଭାବେ ଅଛି। ଯଦି ଲଗାଣ ବର୍ଷା ହୁଏ, ତେବେ ଏହି ନାଳଗୁଡ଼ିକ ପାଣିରେ ଭର୍ତ୍ତି ହେବା ସହିତ ଅଧା କାମ କିଭଳି ପୂରା ହେବ ତାହା ବାଟ ଦିଶୁନି, ଯାହାଫଳରେ ସହରବାସୀ ଦୁର୍ଘଟଣାର ସମ୍ମୁଖୀନ ହେବାର ଆଶଙ୍କା ଅଛି। ଖୁବ୍ଶୀଘ୍ର ଅଧାପନ୍ତରିଆ କାମ ଶେଷ କରିବା ସହିତ ନାଳ ସଫେଇକୁ ଶେଷ କରିବାକୁ ସହରବାସୀ ଦାବି କରିଛନ୍ତି।
ବର୍ତ୍ତମାନ ଡ୍ରେନେଜ୍ ସିଷ୍ଟମ୍ ଟୋଟାଲି ଖରାପ ଅବସ୍ଥାରେ ଅଛି। ବର୍ତ୍ତମାନ ଗୋଟି ଗୋଟି ବ୍ରହ୍ମପୁର ସହରର ଆପଣ ଦେଖିବେ, ସାପ ନାଳ, ବାହା ନାଳ, ବଡ଼ ନାଳ, ଏ ଯେଉଁ ଚତୁର୍ଦିଗ ନାଳ ଅଛି, ଏଗୁଡ଼ାକ ତ ପୁରା ଖୋଲା ହେଇକି ଅବସ୍ଥା କଦର୍ଯ୍ୟ ଅବସ୍ଥାରେ ଅଛି। ଡ୍ରେନେଜ୍ ସିଷ୍ଟମ୍ର ଖାଲି କଟି କଟା ହଡ଼ଲୁଟ ଚାଲିଛି ସିନା, ବର୍ତ୍ତମାନ ସୁଦ୍ଧା କୌଣସି କାମ ଠିକ୍ ଭାବେ ହେଇପାରୁନି। ବ୍ରହ୍ମପୁର ସହର ଭିତରେ ଯେଉଁ ନାଳ ଗୁଡ଼ାକ ଅଛି, ତାର ପ୍ଲେଟ୍ ମଧ୍ୟ ବହୁତ ଜାଗାରେ ପ୍ଲେଟ୍ ପଡ଼ିନି।
ଠିକ୍ କାମ ହେଇପାରୁନି, ତା ପାଇଁ ଗୋଟେ ତଦନ୍ତ କମିଟି ରଖାଯାଉ। ଏବଂ ବ୍ରହ୍ମପୁରର ସହରକୁ ଯେତେବେଳେ ଗୋଟେ ଦାୟିତ୍ୱ ମିଳିକିରି ମେୟର ଯେଉଁ ଅଛନ୍ତି ସଂଘମିତ୍ରା ଦଳେଇଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ମ୍ୟୁନିସିପାଲିଟିର ସବୁ କର୍ପୋରେଟରମାନଙ୍କୁ ଡାକିକି, କାଉନସିଲରମାନଙ୍କୁ ବସିକିରି ଗୋଟେ ନିଷ୍ପତ୍ତି କରନ୍ତୁ, ତା ପାଇଁ ଗୋଟେ କମିଟି କରନ୍ତୁ, କିପରି ଏ ଅଳ୍ପ ଦିନ ଭିତରେ ଯେମିତି କାମ ହେବ ଏବଂ ନାଳରେ ଯେମିତି ପାଣି ରହିବନି, ବାହାରେ ପାଣି ରହିବନି, ଘରେ କାହାର ପାଣି ପଶିବନି, ଏସବୁ ଜିନିଷରୁ କେମିତି ଲୋକ ବଞ୍ଚିବେ।
ସେପଟେ ବର୍ଷାକୁ ନେଇ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବ୍ରହ୍ମପୁର ମେୟର କହିଛନ୍ତି। ଯେଉଁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ସେହି ଅଞ୍ଚଳର କର୍ପୋରେଟରମାନଙ୍କର ସହାୟତାରେ ସେଠାରେ କିଭଳି ନିୟମିତ ଭାବେ ନାଳ ସଫେଇ କାମ ହେବ, ସେ ନେଇ ପଦକ୍ଷେପ ନିଆଯାଉଛି। ସହରର କିଛି ଅଞ୍ଚଳରେ ଲୋକେ ଡ୍ରେନ୍ ଉପରେ ଘର କରିଛନ୍ତି, ଯାହାଫଳରେ ନର୍ଦ୍ଦମା ସମସ୍ୟା ଉପୁଜୁଛି। ତେଣୁ ସେଠିକାର ସ୍ଥାନୀୟ ବାସିନ୍ଦା ଏନେଇ ସଚେତନ ହେବାର ଆବଶ୍ୟକତା ଅଛି। ଏହାଛଡ଼ା ଯେଉଁ ସ୍ଥାନରେ ବଡ଼ ନାଳଗୁଡ଼ିକ ଖୋଲା ଭାବେ ପଡ଼ି ରହିଛି, ସେଠାରେ ସ୍ଲାବ୍ ପକାଯିବା ନିମନ୍ତେ ପଦକ୍ଷେପ ନିଆଯିବ ଏବଂ ଯେଉଁ ସ୍ଥାନରେ ନାଳ ଅଧା କାମ ଚାଲୁ ରହିଛି, ସେଠାରେ ବିପଦ ସୂଚନା ଦିଆଯିବା ପାଇଁ ସ୍ଥାନ ଚିହ୍ନଟ କରାଯିବ ବୋଲି ମେୟର କହିଛନ୍ତି।
ବିଏମ୍ସି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ବର୍ଷାକୁ ସମ୍ମୁଖୀନ ହେବାକୁ। ପ୍ରତି ୱାର୍ଡ଼ର ଯାହା ମାନେ ଆମର 3ଟି ଏଜେନ୍ସି ଲାଗିଛନ୍ତି, କମ ସଫେଇ କାମରେ ଲାଗିଛନ୍ତି। ସେ ଅନୁଯାୟୀ ପ୍ରତି ୱାର୍ଡ଼ର କର୍ପୋରେଟର ମଧ୍ୟ ସେ ଅଞ୍ଚଳକୁ ଧ୍ୟାନ ଦେଇଛନ୍ତି। ଡ୍ରେନ୍ ଉପରେ ସମସ୍ତେ ଘର କରିଛନ୍ତି। ଆମେ ଯଦି ଗଲୁ, ତାହେଲେ ସେମାନେ ଏକମତ ଭାବେ ବାହାରିକି ଡ୍ରେନ୍ କାମକୁ ରୁକାବଟ କରୁଛନ୍ତି। ବିପଦପୂର୍ଣ୍ଣ ଅଛି, ସେ ଜାଗାକୁ ଆମେ ଚିହ୍ନଟ କରିକି ତାଙ୍କର ସୁରକ୍ଷା ବ୍ୟବସ୍ଥା କରିବୁ।
ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଥିବା ବେଳେ ଅଧାରୁ ଅଧିକ ନାଳ ପୂର୍ବ ଅବସ୍ଥା ଭଳି ପଡ଼ି ରହିଛି। ତେଣୁ ଲଗାଣ ବର୍ଷା ଆରମ୍ଭ ହେବା ପୂର୍ବରୁ ବିଏମ୍ସି ସମସ୍ତ ନାଳକୁ ସଫେଇ କରିବା ଏବଂ ଅଧାପନ୍ତରିଆ ନାଳକୁ କେବେ ତିଆରି କରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାକାଶରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ପୃଥିବୀ ପୃଷ୍ଠକୁ କେବେ ଆସିବେ ସେ ନେଇ ସସ୍ପେନ୍ସ ରହିଛି। ସୁନିତା ଫେରିବା ପାଇଁ ମାସାଧିକ ସମୟ ଲାଗିପାରେ। ନାସାର ଷ୍ଟାରଲାଇନର ମିଶନକୁ ଅବଧି ପରେ ଏଭଳି ଅନୁମାନ କରାଯାଉଛି। ଷ୍ଟାରଲାଇନର ମିଶନ 45 ଦିନରୁ 90 ଦିନକୁ ବୃଦ୍ଧି କରାଯାଇପାରେ। ତେବେ ମହାକାଶରେ ଷ୍ଟାରଲାଇନରେ ହିଲିୟମ୍ ଲିକ୍ ହୋଇଥିବାରୁ କିଛି କୃତ୍ରିମ ଉପଗ୍ରହର ଭଙ୍ଗାରୁଜା ଅଂଶବିଶେଷ ବିପଦ ବଢ଼ାଇପାରେ। ଏଭଳି ସ୍ଥିତିରେ ସୁନିତା ଫସି ରହିଛନ୍ତି ମହାକାଶରେ। ତ ବର୍ତ୍ତମାନ ସମୟରେ ନାସା ଓ ଷ୍ଟାରଲାଇନର ପକ୍ଷରୁ ସୁନିତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି। ସ୍ପେସ୍ କ୍ରାଫ୍ଟରେ ଯେଉଁ ତ୍ରୁଟି ଦେଖାଦେଇଛି, ତାର ସମାଧାନ ପାଇଁ ନାସା ବୈଜ୍ଞାନିକ ଏବଂ ଅନ୍ୟମାନେ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଷ୍ଟାରଲାଇନର ମିଶନର ଅବଧି ଥିଲା 9 ଦିନ। ସୁନିତା ଓ ତାଙ୍କ ସାଥୀ ୱିଲମୋର ଜୁନ୍ 13ରେ ପୃଥିବୀକୁ ଫେରିବାର ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ ସମସ୍ୟା ବଢ଼ିଛି। ତେବେ ନାସାର ବାଣିଜ୍ୟିକ ପ୍ରୋଗ୍ରାମ ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ କହିବା କଥା, ମହାକାଶରେ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟ 45 ଦିନ ରହିପାରିବ, ଦରକାର ପଡ଼ିଲେ 72 ଦିନ ବି ବଢ଼ାଯାଇପାରେ। ଏହି ସମୟରେ ନାସାର ଇଞ୍ଜିନିୟରମାନେ ବୈଷୟିକ ତ୍ରୁଟି ସୁଧାରିବାକୁ ଚେଷ୍ଟା କରୁଛନ୍ତି। ବୋଇଂ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି।
ଆଡମିରାଲ ଦିନେଶ ତ୍ରିପାଠୀ ଦୁଇ ସାଙ୍ଗ ମଧ୍ୟପ୍ରଦେଶର ରେବାସ୍ଥିତ ଏକ ସୈନିକ ସ୍କୁଲରେ ପାଠ ପଢ଼ୁଥିଲେ। ଉଭୟ ଭଲ ପାଠ ପଢ଼ିବା ସହ ପରସ୍ପରର ଭଲ ବନ୍ଧୁ ଥିଲେ। ପଞ୍ଚମ ଶ୍ରେଣୀରୁ ପାଠ ପଢ଼ିବା ସମୟରେ ଉଭୟଙ୍କ ରୋଲ୍ ନମ୍ବର ପାଖାପାଖି ଥିଲା। ଜେନେରାଲ ଦ୍ୱିବେଦୀଙ୍କ ରୋଲ୍ ନମ୍ବର 931 ଥିବାବେଳେ ଆଡମିରାଲ ତ୍ରିପାଠୀଙ୍କ ରୋଲ୍ ନମ୍ବର ଥିଲା 938। ଦୁହେଁ ଏକାଠି ପାଠପଢ଼ାରେ ସଫଳତା ହାସଲ କରି ଏବେ ଦେଶକୁ ସୁରକ୍ଷା ଦେବା ପାଇଁ ସର୍ବୋଚ୍ଚ ପଦରେ ବସିଛନ୍ତି। ଆଡମିରାଲ ତ୍ରିପାଠୀ ମେ 1ରେ ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ଜୁନ୍ 30ରେ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପି ସମ୍ବର୍ଦ୍ଧନା ସଭାରେ ରତ୍ନଭଣ୍ଡାର ଖୋଲିବା କଥା ଦୋହରାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ହାତୀ ଆତଙ୍କ। ଶିଖରଚଣ୍ଡୀ ପାହାଡ଼ ଏବଂ ପଥରଗାଡ଼ିଆ ଗାଁରେ ବୁଲୁଛି ହାତୀ। ଗତ କିଛି ଦିନ ହେବ ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବା ଏହି ହାତୀ ଅଞ୍ଚଳରେ ଘୁରି ବୁଲୁଛି। କେଉଁଠି ଗାଁରେ ପଶି ପାଚେରୀ ଭାଙ୍ଗିଲାଣି ତ ଆଉ କେଉଁଠି ଫସଲ ନଷ୍ଟ କଲାଣି। ବିଶେଷ କରି ଦିନବେଳା ହାତୀ ଗାଁ ଭିତରକୁ ପଶି ଆସୁଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେଦାରନାଥରେ ଭୟଙ୍କର ହିମସ୍ଖଳନ। ବାବାଙ୍କ ମନ୍ଦିର ପଛପଟେ ଧସିଲା ବରଫ ପାହାଡ଼। ବରଫର ଏକ ବିଶାଳ ଖଣ୍ଡ ଧୀରେ ଧୀରେ ଖସି ଗାନ୍ଧୀ ସରୋବରରେ ଆସି ଅଟକିଥିଲା। ସୌଭାଗ୍ୟବଶତଃ ମନ୍ଦିର ପାଖକୁ ଆସିପାରି ନଥିଲା। ଏଥିରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ମନ୍ଦିରଠୁ ବହୁ ଦୂରରେ ବରଫ ଧସିଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ବରଫ ଧସିବା ପରେ ଭୟ ସୃଷ୍ଟି ହୋଇଥିଲା। ବାବାଙ୍କ ଦର୍ଶନ ପାଇଁ ଯାଇଥିବା ଅନେକ ଶ୍ରଦ୍ଧାଳୁ ଅଟକି ଯିବା ସହ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସ୍କୁଲ ବେଳର ଦୁଇ ବନ୍ଧୁ ଏବେ ଦୁଇ ସେନା ମୁଖ୍ୟ। ପ୍ରଥମ ଥର ପାଇଁ ଭାରତୀୟ ସେନାରେ ଦୁଇ ବନ୍ଧୁ ସେନା ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି। ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହପାଠୀ ହେଉଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ଦୁଇ ସାଙ୍ଗ ମଧ୍ୟପ୍ରଦେଶର ରେବା।